ଜୁହାର। ନିଷାନ୍ କ୍ରିଏସନ୍ ୟୁଟ୍ୟୁବ୍ ଚେନାଲ୍ ତୁଷୁରା ବଲାଙ୍ଗୀରକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ସମ୍ପାଦକ ଆଶୁ କବି ହେମନ୍ତ ଦାସ। ଆଜି ଆପଣମାନଙ୍କୁ ଆମେ ଭେଟି ଦଉଛୁଁ ଗୋଟେ ଜବରଦସ୍ତ କବିତା। କବିତାର ଅଗି ହେଉଛି ଓଲିଆ, ଆଉ ତାକେ ରଚନା କରିଛନ୍ ଆଉ ପରିବେଷଣ କରିଛନ୍ କବି ଶ୍ରୀକାନ୍ତ ଦାସ, ଆମର ସମକର ବଡ଼ଖା ଦାଦା, ନୂଆଗାଁ ଖର ବଲାଙ୍ଗୀରର ନିବାସୀ। ସବୁଦିନ ଫେସବୁକ୍ରେ କାନଖିଲା ବୋଲି ଗୋଟେ ଫରଦ ବାହାର କରସନ୍ ଆଉ ତାଙ୍କର ଲେଖା ସବକର ମନକେ ମୋହି ନେସି। ହେନ୍ତା ଗୋଟେ ସିଆନ କବି କେ ପାଇକିରି ଆମେ ଆଜି ଧୟନ ହେଇଛୁଁ। ସେ ଆମର୍ ଘରକେ ବୁଲି ଯାଇଥିବାର ବେଲକେ ଆମର୍ ଘର ଆଗର ବଗିଚାନେ ଇ କବିତାକେ ସୁଟିଂ କରାହେଇଛେ। ଆପଣମାନକେ ସବକେ ଭଲ୍ ଲାଗ୍ବା ବୋଲି ଆମର୍ ଆଶା ଆରୁ ବିଶ୍ୱାସ। ଆପଣମାନେ ଭିଡ଼ିଓଟାକେ ମୂଲୁ ଶେଷ ତକ ଦେଖୁନ୍ ଆଉ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ସାଙ୍ଗେ ସାଙ୍ଗେ ଆମର୍ ନିଷାନ୍ କ୍ରିଏସନ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ଧନ୍ୟବାଦ, ଜୁହାର, ଜୟ କୋସଲ୍, ଜୟ ମା ସମଲେଇ।
ଜୁହାର। ଇହାଛିନି କବିତା ଗୁଟେ ପଢୁଛେଁ। କବିତାର ନାଁ ହେଲା ଉଲିଆ। ଉପରବାଲା ଦେଇଛେ ଆମକୁ ଜମିନ ରୂପୀ ଗାଗର, ଅଏନ୍ ଚାଷ କରି ପକାଲେ ସଭେ କରବେ ଆଦର। ଧରମ ନଗଲେ ୱାରା ଦୁରା, ଧରମ ନଗଲେ ୱାରା ଦୁରା କରୁ ଥର କେ ଥର, ତହେରୁ କେନ ଇ ସମାଜ ନି କରେ ହୋ ପର। ବୁଦ୍ଧିର ଆଡ଼ମୟ ଖଞ୍ଜି କରି, ବୁଦ୍ଧିର ଆଡ଼ମୟ ଖଞ୍ଜି କରି ଟିକରା ହେଉ ସମ, ଗରବ ଯେତେ ଭାଗି ଯିବା ବଢ଼ବା ଆମର ଦମ। ଦଜା ଖେମା ସେନୋ ଆଦର, ଦଜା ଖେମା ସେନୋ ଆଦର ବୁନୁ ଇନ୍ତା ବିହନ, ଇ ଫଲଟା ଚୁରେଇ କରି କିହେ ନାଇଁ ନିଅନ। ଭକ୍ତିର ପାଏନ୍ ବର୍ଷା ହେଲେ ଗଛକେ ହେବା ବତର, ଭକ୍ତିର ପାଏନ୍ ବର୍ଷା ହେଲେ ଗଛକେ ହେବା ବତର, ଚାଷଟା ଆମକୁ ପୁରା ପୁରୀ ଉଢ଼େଇ ଦେବା ଛତର। ଅହଂ ବେଲିଆ ସମନା ଦୁବଲା, ଅହଂ ବେଲିଆ ସମନା ଦୁବଲା ଜ୍ଞାନଥି ଦେମା ଘିଚି, ଜୀବନ ଜାକିର ଭଲ ଆଏ କେ କାଏଁ ଯେ ଦେମା ମୁର୍ଛି। କିରହା ପୋକ ବାଗିର ରାଗ ହିଂସା, କିରହା ପୋକ ବାଗିର ରାଗ ହିଂସା ଯେତେ ଅଛେ ଦୁର୍ଗୁଣ, ସତ୍ସଙ୍ଗ ଉଷ ଝିଟି ଦେଲେ ନି ରହେ ସେନ ଖୁନ। ବିବେକ ଯନ୍ତର ଆନି କରି, ବିବେକ ଯନ୍ତର ଆନି କରି ହୋ କର୍ମା ମୋଡ଼ା ଦଲା, ଶତ୍ରୁମାନେ ବି ଉଲ୍ଟି ପଡ଼ି ପିନ୍ଧେଇ ଦେବେ ମାଲା। ହୁରୁଦ ଉଲିଆ ଆସ କରିଛେ, ହୁରୁଦ ଉଲିଆ ଆସ କରିଛେ ଯତ୍ନେ ଦେମା ଭରି, ତାରପରେ ଯେନ ମୁକ୍ତି ପାଏମା କିଏ ହେବା ତାର ସରି, ତାରପରେ ଯେନ ମୁକ୍ତି ପାଏମା କିଏ ହେବା ତାର ସରି। ଜୟ କୋସଲ।